ଦକ୍ଷିଣ ଭାରତର ଜଙ୍ଗଲରେ ପଶୁମାନଙ୍କର ଚୋରି ସାଧାରଣ କଥା ଥିଲା, ଆଉ ଅଧିକାଂଶ ଚୋରି ମହାଜନ କୁମାର କହିବା ଅନୁସାରେ ହିଁ ହେଉଥିଲା। କୁମାର ବହୁତ ଗୁଡ଼ିଏ ଗୁଣ୍ଡା ପାଳିଥିଲା, ଯେଉଁମାନେ ପଶୁମାନଙ୍କୁ ଧରୁଥିଲେ। ଏମାନଙ୍କ ଭିତରେ ଥିଲେ କାଳିଆ ଆଉ ବିକାଶ। ଏ ଦୁହେଁ ସାପ ଧରିବାରେ ଧୁରନ୍ଧର ଥିଲେ।
ସେଇଠି ଦେଖ, ସେଇଟା ହେଉଛି କଳା ସାପ, ଧର ତାକୁ। ଧରିଦେଲି।
ଏ ଦୁହେଁ ଏତେ ଗୁଡ଼ିଏ ସାପ ଧରିଥିଲେ ଯେ ଏବେ ଏମାନଙ୍କ ଉପରେ ସାପ କାମୁଡ଼ିଲେ ମଧ୍ୟ କିଛି ପ୍ରଭାବ ପଡୁନଥାଏ। ଏ ଦୁହେଁ ସାପ ସହିତ ଖେଳୁଥିଲେ।
ଏଇ ଦେଖ, କେତେ ଚେଷ୍ଟା କରୁଛି ମୁକ୍ତି ପାଇବା ପାଇଁ। ଆରେ, ଆମ ହାତକୁ ଆସିବା ପରେ ଇଏ କିପରି ମୁକ୍ତି ପାଇବ?
ଯେବେ ବି ବିକାଶ ଏବଂ କାଳିଆ ନିଜର ଟୋକେଇ ନେଇ କୁମାର ପାଖରେ ପହଞ୍ଚନ୍ତି, ତେବେ କୁମାର ତାଙ୍କୁ ପ୍ରତିଟି ସାପ ପାଇଁ 2000 ଟଙ୍କା ଦିଏ।
ଆଜି ଆମେ 7ଟି ସାପ ଧରିଛୁ। ଆରେ ବା, ବହୁତ ଭଲ। ଏଇ ନିଅ ତମର 14,000 ଟଙ୍କା। ଆରେ କଣ ମାଲିକ, ଏବେ ତ ଦାମ ବଢାନ୍ତୁ, ଆମେ ବି ଖୁସି ହେଇଯିବୁ। ଯାହା ମିଳୁଛି ତାହା ହିଁ ବହୁତ। ଆଜିକାଲି ଚାହିଦା ମଧ୍ୟ କମ ହେଇଗଲାଣି। ଭାଗ୍ୟ ଭଲ, ଆମ ପାଖରେ ଆଗରୁ ହିଁ ଅର୍ଡର ଅଛି। ଠିକ ଅଛି ମାଲିକେ।
ଦିନେ ମହାଜନ କୁମାର ପାଖକୁ ଜଣେ ବିଦେଶୀ ଆସିଲା।
ମତେ ଗୋଟିଏ ଅଲଗା ପ୍ରକାରର ସାପ ଦରକାର। ମୋ ପାଖରେ ସବୁ ପ୍ରକାରର ସାପ ଅଛି, କଳା ନାଗ, କୋବ୍ରା। ଆପଣ ନିଜ ପସନ୍ଦରେ ସିଲେକ୍ଟ କରନ୍ତୁ ସାର୍। ଏସବୁ ଦରକାର ନାହିଁ। ତେବେ କେଉଁ ପ୍ରକାରର ସାପ ଦରକାର? ମତେ ଏମିତି ସାପ ଦରକାର ଯାହାର ମୁଣ୍ଡରେ ମଣି ଥିବ। କଣ ସାର୍, ଏମିତି ସାପ କଣ ଥାଆନ୍ତି କି ଯାହା ମୁଣ୍ଡରେ ମଣି ଥିବ? ଏସବୁ ଫିଲ୍ମରେ ହିଁ ଦେଖିବାକୁ ମିଳୁଛି। ସାପ ଏବଂ ମଣି ଏସବୁ ତ କାହାଣୀରେ ହିଁ କହୁଛନ୍ତି। ହଁ, ରହୁଛି, ମୁଁ ନିଜେ ହିଁ ଦେଖିଛି। ଆଜିଠୁ 10 ବର୍ଷ ପୂର୍ବେ ମୁଁ ଏହି ଜଙ୍ଗଲକୁ ନିଜ ସାଙ୍ଗମାନଙ୍କ ସହିତ ଆସିଥିଲି। ଯେବେ ଆମର ସାମନା ଦୁଇଟି ସାପ ସହିତ ହେଲା, ଗୋଟିଏ ସାପର ମୁଣ୍ଡ ଉପରେ ମଣି ଥିଲା। ସେହି ସାପଟା ଆମର ବିଲକୁଲ ବି କ୍ଷତି କଲାନି। ଆଉ ମତେ ଆଜି ବି ସେଇ ସାପଟି ମନେ ଅଛି, ତାର ସେଇ ଫୁଙ୍କାର। କିନ୍ତୁ ଏମିତି ସାପକୁ ଆମେ କିପରି ଖୋଜିବୁ? ସେଇ ଜାଗାଟା ମୋର ମନେ ଅଛି। ତମେ ନିଜ ଲୋକଙ୍କ ସହିତ ଚାଲ, ମୁଁ ତମକୁ ସେଇ ଜାଗାଟା ଦେଖାଇଦେବି, ଆଉ ତାପରେ ତମେମାନେ ସେଇ ସାପଟିକୁ ଧରିବ। ସେ ସବୁ ତ ଠିକ ଅଛି, କିନ୍ତୁ ସେଇ ସାପକୁ ଧରି ଆଣିଲେ ଆମର କଣ ଲାଭ ହେବ? ମୁଁ ତମମାନଙ୍କୁ 10 ଲକ୍ଷ ଟଙ୍କା ଦେବି।
ଗୋଟିଏ ସାପର 10 ଲକ୍ଷ ଟଙ୍କା ଶୁଣିବା ମାତ୍ରେ କୁମାର ତୁରନ୍ତ ପ୍ରସ୍ତୁତ ହୋଇଗଲା। କୁମାର କାଳିଆକୁ ଫୋନ କଲା।
ଗୋଟିଏ ବହୁତ ବଡ଼ କାମ ଅଛି। ଗୋଟିଏ ସାପ ଅଛି ଯାହା ମୁଣ୍ଡରେ ମଣି ଅଛି। ସେଇ ସାପକୁ ଯଦି ତମେମାନେ ଧରିଦେବ, ତେବେ ତମମାନଙ୍କୁ ମୁଁ 5 ଲକ୍ଷ ଟଙ୍କା ଦେବି। ବୁଝିଲ? 5 ଲକ୍ଷ ଟଙ୍କା। ଯଦି ଏମିତି କୌଣସି ସାପ ଥିବ, ତେବେ ଆମେ ନିଶ୍ଚୟ ଧରିନେବୁ।
5 ଲକ୍ଷ ଟଙ୍କା କଥା ଶୁଣି କାଳିଆ ଏବଂ ବିକାଶ ଦୁହେଁ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ, ଆଉ ସେମାନେ କୁମାର ସହିତ ଡିଲ୍ ଫାଇନାଲ କରିଦେଲେ। କିଛି ସମୟ ପରେ କାଳିଆ ଏବଂ ବିକାଶ କୁମାରର ଅଡ୍ଡାରେ ପହଞ୍ଚିଲେ। ତାପରେ ସେଇ ଫିରଙ୍ଗୀ କୁମାର ଏବଂ ତାର ଲୋକମାନଙ୍କୁ ସେଇ ଜଙ୍ଗଲକୁ ନେଇଗଲା।
ଏହା ସେହି ଜାଗା ଯେଉଁଠି ମୁଁ ସେହି ସାପ ଦେଖିଥିଲି। ସେଇ ମଣି ଥିବା ସାପ ଥିଲା, ତା ମୁଣ୍ଡ ଉପରେ ମଣି ଥିଲା। କାଳିଆ ଆଉ ବିକାଶ, ତମମାନେ ବୁଝି ଯାଇଥିବ ଯେ ତମକୁ କଣ କରିବାକୁ ହେବ। ହଁ ମାଲିକ, ଆମମାନଙ୍କୁ ଭଲ ଭାବରେ ଜଣାଅଛି। ସାର୍, ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ସାପ ମିଳିଯିବ। ଆପଣ କେବଳ ମୋର ଟଙ୍କା ପ୍ରସ୍ତୁତ କରି ରଖନ୍ତୁ। ଠିକ ଅଛି, ତମେ ପଇସା କଥା ଚିନ୍ତା କରନି। ମତେ ସେଇ ସାପ ଦରକାର, ବାସ୍।
ସେହି ଦିନଠାରୁ କାଳିଆ ଏବଂ ବିକାଶ ଦୁହେଁ ସେହି ମଣିଥିବା ସାପକୁ ଅନୁସନ୍ଧାନ କରିବାକୁ ଲାଗିଗଲେ।
ତତେ କଣ ଲାଗୁଛି, ଏମିତି ମଣିଥିବା କୌଣସି ସାପ ଥିବ କି? ଜଣା ନାହିଁ ମତେ। ମୁଁ ଫିଲ୍ମରେ ବି ବହୁତ ଦେଖିଛି ଏମିତି ସାପକୁ, କିନ୍ତୁ ଜୀବନରେ କେବେ ମଧ୍ୟ ଦେଖିନି। ଯଦି ଆମେ ଦୁହେଁ ସେଇ ସାପକୁ ଧରିବା, ତେବେ ଆମମାନଙ୍କୁ 5 ଲକ୍ଷ ଟଙ୍କା ମିଳିଯିବ। ଆମକୁ ଜୀବନ ସାରା କାମ କରିବାକୁ ଦରକାର ହିଁ ପଡ଼ିବନି। କିନ୍ତୁ ମୁଁ ବୁଝିପାରୁନି ଯେ ସେଇ ଫିରଙ୍ଗୀ ସେଇ ସାପ ପାଇଁ 10 ଲକ୍ଷ ଟଙ୍କା କାହିଁକି ଦେଉଛି। କିନ୍ତୁ ମୋର କଣ ଯାଉଛି, ମତେ ତ ପଇସା ମିଳିବ ନା। ସେଇ ଫିରଙ୍ଗୀ ସେଇ ସାପଟିକୁ କିଛି ବି କରୁ, ବାସ୍ ଆମକୁ ପଇସା ଦେଇଦଉ। ବିଲକୁଲ, ଆମକୁ ସେଇ ସାପକୁ ଖୋଜିବା ପାଇଁ ନିଶ୍ଚୟ ଚେଷ୍ଟା କରିବା ଉଚିତ। 5 ଲକ୍ଷ ଟଙ୍କାରେ ଆମେ ଦୁହେଁଙ୍କର ଜୀବନ ବଦଳିଯିବ। ଆମେ ଦୁହେଁ ବାହା ହୋଇ ସେଟ୍ ହେଇପାରିବା। ହଉ, ଆଉ ମୁଁ ମୋ ମାଳା ସହିତ ବାହା ହେଇ ସୁଖୀ ଜୀବନ କଟେଇବି। ତୁ ଆଉ ତୋର ମାଳା, ଠିକ ଅଛି, ବାହା ହେଇଯା। ଏବେ ପ୍ରଥମେ ସାପକୁ ଖୋଜେ, ସାପକୁ, ନହେଲେ ମାଳା ସହିତ ବାହାଘର କେବଳ ସ୍ୱପ୍ନ ହିଁ ରହିଯିବ।
ପ୍ରତିଦିନ ରାତିରେ କାଳିଆ ଏବଂ ବିକାଶ ସେହି ସାପର ଅନୁସନ୍ଧାନରେ ପୁରା ଜଙ୍ଗଲରେ ଘୁରି ବୁଲନ୍ତି। ଅନେକ ଦିନ ବିତିଗଲା, ସେ ଦୁହେଁ ନିରାଶ ହୋଇଯାଇଥିଲେ।
ଏବେ ତ ମତେ ବିଶ୍ୱାସ ହେଇଗଲା ଯେ ଏମିତି କୌଣସି ସାପ ହିଁ ନାହିଁ। ଶୁଣ, ଆଜି ଶେଷ ରାତି ଦେଖିନେବା। ପ୍ରକୃତରେ 5 ଲକ୍ଷ ଟଙ୍କାର କଥା ନା, ନହେଲେ ମାଲିକଙ୍କୁ କହିଦେବା ଯେ ଏମିତି କୌଣସି ସାପ ନାହିଁ। ଏବେ ଏତେ ପରିଶ୍ରମ କରିଲେଣି, ଏବେ ଆଉ ଗୋଟିଏ ରାତି କରିଦେବା। ଠିକ ଅଛି।
ସେହି ରାତି ପୂର୍ଣ୍ଣିମାର ରାତି ଥିଲା ଆଉ ଆକାଶରେ ଜହ୍ନ ପୁରା ଦେଖାଯାଉଥିଲା। ଜହ୍ନ କିରଣରେ ବିକାଶ ଏବଂ କାଳିଆ ସାପର ଅନୁସନ୍ଧାନ କରୁଥିଲେ। ଯେବେ ସେମାନେ ଚାଲି ଚାଲି ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲେ, ତେବେ ତାଙ୍କୁ ଭିତରୁ ଆଲୁଅ ଦେଖାଗଲା।
ଏଇଠି ଏତେ ଆଲୁଅ କେମିତି? ଲାଗୁଛି ଭିତରେ କିଏ ଅଛି, ବୋଧହୁଏ କୌଣସି ଶିକାରୀ। ନାଇଁ ନାଇଁ, କିଛି ତ ଗଡ଼ବଡ଼ ଅଛି। ଜଙ୍ଗଲର ଏତେ ଭିତରକୁ ଆଉ ପୁଣି ଗୁମ୍ଫାରେ କୌଣସି ଶିକାରୀ ହେଇନଥିବ। ତାହେଲେ କିଏ ଥିବ? ତାହା ତ ଭିତରକୁ ଯାଇ ଜଣା ପଡ଼ିବ।
ଯେବେ ଦୁହେଁ ଭିତରକୁ ଗଲେ, ତେବେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଠି ଗୋଟିଏ ବଡ଼ ସାପ ଗୋଟିଏ ଶିବଲିଙ୍ଗ ପାଖରେ ବସିଥିଲା। ସେଇ ସାପର ମୁଣ୍ଡରେ ଆଲୁଅ ଚମକୁଥିଲା।
ଏଇଟା ସେଇ ସାପ ମଣି ଥିବା, ଧର ତାକୁ।
ସେହି ସାପକୁ ବିକାଶ ଧରିବା ପୂର୍ବରୁ ସେଇ ସାପ ନିଜର ଆଖି ଖୋଲିଲା ଆଉ ସାପ ବିକାଶକୁ ନିଜ ଦେହରେ ଗୁଡ଼ାଇ ଦେଲା। କାଳିଆ ତାକୁ ସାହାଯ୍ୟ କରିବା ପାଇଁ ଯାଉଥିବା ବେଳେ ହିଁ ଆଖପାଖରୁ ବହୁତ ଗୁଡ଼ିଏ ସାପ କାଳିଆର ଆଖପାଖରେ ଘେରି ହୋଇଗଲେ। ନିଜର ଜୀବନ ବଞ୍ଚାଇବା ପାଇଁ କାଳିଆ ଗୁମ୍ଫାରୁ ବାହାରକୁ ଦୌଡ଼ି ପଳେଇଗଲା ଆଉ ସବୁ ସାପ ଗୁଡ଼ିକ କାଳିଆକୁ ପିଛା କରୁଥିଲା। କାଳିଆ ଦୌଡ଼ି ଦୌଡ଼ି କୁମାର ପାଖରେ ପହଞ୍ଚିଗଲା। କୁମାର ମଧ୍ୟ ଜଙ୍ଗଲରେ ହିଁ ଥିଲା।
ସେ ସାପ କଣ? ତତେ ସେଇ ସାପ ମିଳିଗଲା? ସେ ସାପ ବିକାଶକୁ ମାରିଦେଲା। କଣ?
କାଳିଆ କୁମାରକୁ ସବୁ କଥା କହୁଥିବା ବେଳେ ହିଁ ବହୁତ ଗୁଡ଼ିଏ ସାପ ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲେ।
ପଛକୁ ଦେଖ, ସାପ! ଦୌଡ଼ି ଯା କାଳିଆ, ନିଜର ଜୀବନ ବଞ୍ଚା।
କୁମାର ଏବଂ କାଳିଆ ନିଜର ଜୀବନ ବଞ୍ଚାଇବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ସେତେବେଳେ ହଠାତ୍ ତାଙ୍କୁ ସେଇ ଫରେନର ଭେଟିଲା। ସେ ନିଜ ଜିପ୍ରେ ସାପର ଅନୁସନ୍ଧାନ କରୁଥିଲା। କୁମାର ଏବଂ କାଳିଆ ଦୁହେଁ ତାର ଜିପ୍ ଭିତରକୁ ଡେଇଁ ପଡ଼ିଲେ।
You turn ନେଇଯା ଜଲ୍ଦି। କାହିଁକି? ଆରେ ତୁ ଟର୍ନ କରେ, ନହେଲେ କେ ମଧ୍ୟ ଜୀବିତ ବଞ୍ଚିବେନି। ତୋର ମଣିର ଚକ୍କରରେ ଆମେ ସମସ୍ତେ ମରିଯିବା।
ଫରେନର ଗାଡ଼ିକୁ you turn ମାରିଲା। ତା ପଛରେ ମଣିଥିବା ସାପ ବସିଥିଲା। ସେଇ ସାପକୁ ଦେଖି ତିନି ଜଣ ଯାକ ଡରିଗଲେ। ସାପର ମଣି ଚମକିବାକୁ ଲାଗିଲା ଆଉ ସେଇ ମଣିରୁ ବହୁତ ଗୁଡ଼ିଏ ସାପ ବାହାରିବାକୁ ଲାଗିଲେ। ସବୁ ସାପ ଜିପ୍ ଆଡ଼କୁ ବଢ଼ିବାକୁ ଲାଗିଲେ।
ଏଇ ସାପ ଆମକୁ ଜମା ଛାଡ଼ିବେନି। ଆମେ ନିଜେ ନିଜର ମୃତ୍ୟୁକୁ ଡାକି ଆଣିଛେ। ସେଇଠି ଦେଖ ମୋର ମଣି, ଯାଅ ଯାଅ, ସେଇ ସାପକୁ ଧର। ଆରେ ଫିରଙ୍ଗୀ, ତାହା ମଣି ନୁହେଁ, ସେଇଟା ହଉଛି ମୃତ୍ୟୁ। ତତେ ତୋର ମୃତ୍ୟୁ କଣ ଦେଖାଯାଉନି କି? I want that money. ମୁଁ 20 ଲକ୍ଷ ଟଙ୍କା ଦେବି। ଦରକାର ନାହିଁ ତୋର ପଇସା। ଏଇଠି ଆଗରେ ମୃତ୍ୟୁ ଛିଡା ହୋଇଛି, ମୃତ୍ୟୁ।
ସେ ପର୍ଯ୍ୟନ୍ତ ସାପଗୁଡ଼ିକ ଜିପ୍କୁ ଚାରିଆଡ଼ୁ ଘେରି ଦେଇଥିଲେ। ମଣିଥିବା ସାପ ଜିପ୍ ଉପରକୁ ଡେଇଁ ପଡ଼ିଲା। ସେ ଫଣା ଟେକି ବସି ପଡ଼ିଲା ଆଉ ସେ ଜଣ ଜଣ କରି ତିନି ଜଣ ଯାକୁ କାମୁଡ଼ି ଦେଲା। ତିନି ଜଣ ଯାକ ମରିବା ମାତ୍ରେ ସବୁ ସାପ ସେଇ ମଣିରେ ସମାହିତ ହୋଇଗଲେ ଆଉ ମଣିଥିବା ସାପ ପୁଣି ଥରେ ନିଜ ଗୁମ୍ଫାକୁ ଚାଲିଗଲା। ସେହି ପ୍ରତିଟି ମଣିଷ ଯାହାକୁ ମଣିଥିବା ସାପ ବିଷୟରେ ଜଣାପଡ଼େ, ତାର ମୃତ୍ୟୁ ନିଶ୍ଚିତ ଅଟେ। ମଣିଥିବା ସାପ ହେଉଛି ଏକ ରହସ୍ୟ ଆଉ ରହସ୍ୟ ହିଁ ରହିବ।